ଆଜି ସନ୍ଧ୍ୟାରେ ଆଜି 75ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉଦ୍ଘାଟିତ ହେବ। ତା ଭିତରେ ଯେହେତୁ 75ତମ ଧନୁଯାତ୍ରା ଏଥର ପାଳନ କରାଯାଉଛି, ତ ହୀରକ ଜୟନ୍ତୀ ଭାବେ ତାକୁ ପାଳନ କରାଯାଉଛି। ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଧୁମଧାମରେ ପାଳନ କରାଯାଉଛି। ଯେହେତୁ ଧନୁଯାତ୍ରା କମିଟି ଯେଉଁ ପ୍ରସ୍ତୁତି ରହିଛି, ତ ନିଶ୍ଚିତ ଭାବେ ହୀରକ ଜୟନ୍ତୀକୁ ନେଇ ସାରା ବରଗଡ଼ ଏବେ ଚଳଚଞ୍ଚଳ ହୋଇ ଉଠିଛି। ଅନ୍ୟପକ୍ଷେ ଯିବା, ଆଜି ଧନୁଯାତ୍ରା ଆରମ୍ଭରୁ ଗୋଟିଏ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଯେଉଁଟାକି ଗାନ୍ଧୀ ଛକରୁ ଆରମ୍ଭ କରି ସିଧାସଳଖ ଯେଉଁ ସହର ପରିକ୍ରମା କରିଥିଲା। ତାପରେ ପରିକ୍ରମା କଲା ପରେ ମା ଇଷ୍ଟଦେବୀ ସମଲେଇ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜା ଅର୍ଚ୍ଚନା କଲା ପରେ ସିଧାସଳଖ ରାଜଦରବାରକୁ ପହଞ୍ଚିବ ଶୋଭାଯାତ୍ରା ଓ ରାଜଦରବାରକୁ ପହଞ୍ଚିଲା ପରେ ସେଠି ଉଦ୍ଘାଟିତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତେବେ ଯେହେତୁ ହୀରକ ଜୟନ୍ତୀ ଏଥର ପାଳନ କରାଯାଉଛି, ତ ପ୍ରଶାସନ ତରଫରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଉଛି, ଯେଉଁଠିକି ଲକ୍ଷ ଲକ୍ଷ ଦର୍ଶକ, କାହିଁକି ଧନୁଯାତ୍ରାରେ ଦର୍ଶକ ପହଞ୍ଚନ୍ତି, ସେଥିକୁ ନେଇ ପୋଲିସ ପ୍ରଶାସନ ତରଫରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନେଇ ଯଦି ଆମେ କହିପାରିବା, ଆଜିଠୁ ବରଗଡ଼ ସହର ପାଲଟିଯିବ ମଥୁରା ନଗରୀ, ସେହିପରି ଅମ୍ବାପାଲି ପାଲଟିଯିବ ଗୋପପୁର ଓ ଯେଉଁ ଜିରା ନଈ ରହିଛି ତାହା ପାଲଟିଯିବ ଯମୁନା ନଈ। ତ ନିଶ୍ଚିତ ଭାବେ 11 ଦିନ ଧରି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ତାହା ଅନୁଷ୍ଠିତ ହେବ। ତ 11 ଦିନ ଧରି କଂସ ମହାରାଜଙ୍କ ଚାଲିବ ରାଜୁତି ଓ ମଥୁରା ନଗରୀରେ କଂସ ମହାରାଜଙ୍କ ହଟ୍ଟହାସରେ କମ୍ପିବ ଏ ମଥୁରା ନଗରୀ। ତ ନିଶ୍ଚିତ ଭାବେ ଯେହେତୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ନେଇ ଏବେ ସମସ୍ତେ ଉତ୍ସାହିତ ରହିଥିବା ବେଳେ ସମସ୍ତେ ଚାହିଁ ବସିଛନ୍ତି କେତେବେଳେ ଉଦ୍ଘାଟନ ହେବ, କେତେବେଳେ ଧନୁଯାତ୍ରା ଆରମ୍ଭ ହେବ। ସହର ଚଳଚଞ୍ଚଳ ହୋଇ ଉଠିଛି, କାହିଁକିନା ଦେଖନ୍ତୁ, କଟକଣା ଯୋଗୁଁ 2 ବର୍ଷ ବନ୍ଦ ରହିଥିଲା ଧନୁଯାତ୍ରା। ଯେହେତୁ 75ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚଳିତ ବର୍ଷ ପାଳନ କରୁଛେ, ତ ଧନୁଯାତ୍ରା ପାଇଁ ଚଳଚଞ୍ଚଳ ହୋଇ ଉଠିଛି। ଅନ୍ୟପଟେ ଧନୁଯାତ୍ରା କମିଟି ଏଥର ନିଷ୍ପତ୍ତି ନେଇଛି, 130ଟିରୁ ଉର୍ଦ୍ଧ୍ୱ ଯେଉଁ ସାଂସ୍କୃତିକ ଦଳ ରହିଛନ୍ତି ଏଠି ଆସି ଅଂଶଗ୍ରହଣ କରିବେ। କାହିଁକିନା ଦେଖନ୍ତୁ, ରାଜ୍ୟ ତଥା ରାଜ୍ୟ ବାହାରୁ ତଥା ଦେଶ ବାହାରୁ ଏଥର ସାଂସ୍କୃତିକ ଦଳମାନେ ଆସୁଛନ୍ତି, ଯେଉଁଟାକି ପଞ୍ଜାବ ହେଲା, କର୍ଣ୍ଣାଟକ ହେଲା, ମହାରାଷ୍ଟ୍ର ହେଲା, ଉତ୍ତରପ୍ରଦେଶ ହେଲା, ମଧ୍ୟପ୍ରଦେଶ ହେଲା, ଏଣିକି ବାଂଲାଦେଶରୁ ମଧ୍ୟ ଏଠି ଯେଉଁ ଧନୁଯାତ୍ରାରେ ସାମିଲ ହେବା ପାଇଁ ସାଂସ୍କୃତିକ ଦଳ ହେଉଛନ୍ତି। ତ ନିଶ୍ଚିତ ଭାବେ କହିପାରିବା, ଯେହେତୁ ଅନ୍ୟ ବର୍ଷ ଅପେକ୍ଷା ଏଥର ହୀରକ ଜୟନ୍ତୀ ଯେହେତୁ ପାଳନ କରାଯାଉଛି, ତ ଧନୁଯାତ୍ରା କମିଟି ତ ଧୁମଧାମରେ ପାଳନ କରାଯାଉଛି। ତ ନିଶ୍ଚିତ ଆମେ କହିପାରିବା, ଧନୁଯାତ୍ରା ଏଥର ଧୁମଧାମରେ ପାଳନ କରାଯାଉଛି। ଆଉ କିଛି ସମୟ ପରେ ଉଦ୍ଘାଟନ ହେବ 75ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ବିଶ୍ୱ ଦରବାର ଆଉ ସେଥିରେ ସାମିଲ ହେବେ ବରଗଡ଼ ବିଧାୟକ ତଥା ସାଂସଦ ଆଉ ଧନୁଯାତ୍ରା କମିଟିର ଯିଏ ରହିଛନ୍ତି ସଭାପତି ଜିଲ୍ଲାପାଳ ମନୀଷା ବାନାର୍ଜୀ ତଥା ବରଗଡ଼ ଏସ୍ପି ଓ ଧନୁଯାତ୍ରା କମିଟି। ତ ଆମେ ସିଧାସଳଖ କହିପାରିବା, ରାଜଦରବାର ପ୍ରସ୍ତୁତ ହୋଇସାରିଲାନି, ରାଜ ସିଂହାସନ ପ୍ରସ୍ତୁତ ହୋଇସାରିଲାନି, ଅନ୍ୟପଟେ କଂସ ମହାରାଜ ବି ପ୍ରସ୍ତୁତ ହୋଇସାରିଲେନି ଓ କଳାକାରମାନେ ପ୍ରସ୍ତୁତ ହୋଇସାରିଲେନି। ତ ଆଉ କିଛି ସମୟ ପରେ ଉଦ୍ଘାଟନ ହେବ। ତ ସମସ୍ତେ ଚାହିଁ ବସିଛନ୍ତି କେତେବେଳେ ଉଦ୍ଘାଟନ ହେବ ଓ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବ। ଏନେଇ ବରଗଡ଼ ସହର ଏବେ ଉତ୍ସବମୁଖର ହେଇଯାଇଛି ଧନୁଯାତ୍ରା ପାଇଁ।